ଲୋଭର ଶିକାର, ଆକୁ କେମିତି ଟିକେ ମିଳିବ ପଇସା କହିକିରି ଲୋଭରେ ଦୁଇ ପଇସା ଆଉ ଆସିବ କହିକି ହେଲେ ମୋ ଦେଖାସୁଖା ବି ବହୁତ କରିଦେଲେ। ମୋର ପର୍ସନାଲ ଥିବ 18 ଲକ୍ଷ ଖଣ୍ଡେ, ଆଉ ଯେଉଁ ମୋ ଥ୍ରୋରୁ ଏମିତି ଆରାଉଣ୍ଡ 6 to 7 crore ଅଛି।
ଶୁଣିଲେ ତ ଠକେଇର ଶିକାର ହୋଇଥିବା ଜମାକାରୀଙ୍କ ପ୍ରତିକ୍ରିୟା। ସେ ଶିକ୍ଷିତ, ସଚେତନ, କିନ୍ତୁ ଅଧିକ ସୁଧ ଲୋଭରେ ନିଜ ଜମାପୁଞ୍ଜି ଲଗାଇବା ସହ 18 ଲକ୍ଷ ଟଙ୍କା ଟେକିଦେଲେ ଠକ ସଂସ୍ଥାକୁ। କେବଳ ଏତିକି ନୁହେଁ, ନିଜ ଚିହ୍ନା ପରିଚିତ ଲୋକମାନଙ୍କୁ ବି ସେଇ ଚକ୍ରବ୍ୟୁହରେ ପକାଇଲେ। ତେବେ ପ୍ରକାଶଙ୍କ ଭଳି ଅନେକ ନିବେଶକାରୀ ରାତାରାତି କୋଟିପତି ହେବା ନିଶାରେ ସର୍ବସ୍ୱାନ୍ତ। ସମ୍ବଲପୁର ଧନୁପଲ୍ଲୀ ଥାନାରେ ହୋଇଥିବା ଅଭିଯୋଗ ମୁତାବକ ଏମ୍ସିଏକ୍ସ ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥା ଉଚ୍ଚ ସୁଧହାର ଲୋଭ ଦେଖାଇ ସେମାନଙ୍କଠାରୁ ଟଙ୍କା ଜମା ନେଇଥିଲା। ଗତ କିଛି ବର୍ଷ ଯାଏ ମୋଟା ସୁଧ ଦେଇ ଆସୁଥିଲା ସମ୍ପୃକ୍ତ ସଂସ୍ଥା, କିନ୍ତୁ ହଠାତ୍ ଗତ 2024 ମାର୍ଚ୍ଚ ମାସରୁ ବନ୍ଦ କରିଦେଲା ସୁଧ ଦେବା। 10 ଲକ୍ଷରେ ମାସିକ 5%, 20 ଲକ୍ଷରେ 7% ଏବଂ କୋଟିଏରେ 8% ହାରରେ ସୁଧ ଦେଉଥିଲା ସମ୍ପୃକ୍ତ ସଂସ୍ଥା। ତେବେ ସଂସ୍ଥାର ସନ୍ତୋଷ ଆଚାର୍ଯ୍ୟ ନାମକ ଜଣେ ଏଜେଣ୍ଟ କୁଳୁଥକାନିରେ ରହି ଏହି ସୁଧ କାରବାର ଚଳାଇ ଆସୁଥିଲେ। ଏବେ କିନ୍ତୁ ସେ ଆଉ ଧରାଛୁଆଁ ଦେଉନଥିବା ଅଭିଯୋଗ ହୋଇଛି। ଟଙ୍କା ନେବାବେଳେ ଏକ ବଣ୍ଡ ଦେଇ ଏହି ଠକେଇ କରିଥିବା ନେଇ ଅଭିଯୋଗ କରିଛନ୍ତି ନିବେଶକାରୀ। ସମ୍ବଲପୁର ଜିଲ୍ଲାର 500ରୁ ଅଧିକ ଲୋକଙ୍କଠାରୁ ଠକେଇ କରୁଥିବା ଏହି ସଂସ୍ଥା ବିରୋଧରେ ଏମ୍ସିଏକ୍ସ କ୍ରାଇସିସ୍ କମିଟି ଗଠନ କରି ଧନୁପାଲି ଥାନାରେ ଏତଲା ଦେଇଛନ୍ତି ଠକାମିର ଶିକାର ଜମାକାରୀ।
2024ରୁ ପଇସା ସାର୍ ସମସ୍ତଙ୍କୁ ଦେଇନି। ଧରନ୍ତୁ ସେ କ'ଣ କଲେ, ଜଣେ 2023 ନଭେମ୍ବରରେ ସେ ଇନଭେଷ୍ଟ କଲା, ତାକୁ ତାମାନେ 2 ମାସ ଦେଲା। ଜଣେ ଇନଭେଷ୍ଟ କରିଛି 10 ଲକ୍ଷ, ତାକୁ ମାତ୍ର ଦେଲା ସେ 50,000। ସେ କ'ଣ କରିବ ସେ 50,000? ତାପରେ ଆଉ ଦେଉନି। ଯାହାର ମେଚୁରିଟି ପିରିୟଡ଼ 1 ଇୟର୍ ହେଇଥିଲା, ସେମାନେ ବି କହୁଛନ୍ତି ଆମକୁ ପଇସା ଦେଲାନି। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ଥ୍ରେଟନିଂ କଲା। ତାକୁ ଯେତେବେଳେ କଣ୍ଟାକ୍ଟ କରାହେଲା, ମାନେ ସେ ଲୋକଙ୍କୁ ଅଭଦ୍ର ଭାଷାରେ ଇଏ କରୁଛି, ହ୍ୱାଟ୍ସଆପ୍ରେ ମାନେ ମେସେଜ୍ କରୁଛି, ସେଇଟା ବି ମୋ ପାଖରେ ପ୍ରୁଫ୍ ଅଛି, ଧମକି ଦେଉଛି। ଆମର ଗୋଟେ କୋଚିଣ୍ଡାରେ ଅଛନ୍ତି ହାରାହାରି ପର୍ଟିକୁଲାରଲି ବେଶୀ ପୀଡ଼ିତ ଆମର କୋଚିଣ୍ଡାରେ। ସେଇଠି ଭାଇମାନେ ଅଛନ୍ତି, 2 ବର୍ଷ 2.5 ବର୍ଷ ହେଲା ତାଙ୍କୁ ବିଲକୁଲ ଟଙ୍କା ଦେଉନି। ଫୋନ୍ କରି ତାଙ୍କୁ ଧମକଉଛି, ଯାହା କରିବ କର, ମାରିଲେ ମାର, ତମେ ମୋର କ'ଣ ବଙ୍କା ବଙ୍କା କରିବ, ଏମିତି ଧମକି ଦେଉଛି।
ଲୋକଙ୍କ ଅଭିଯୋଗ ନେଇ ଧନୁପାଲି ଥାନାରେ ମାମଲା ରୁଜୁ ହୋଇନଥିବା ବେଳେ ପୋଲିସ ନିଜ ନିଜ ଅଞ୍ଚଳର ଥାନାମାନଙ୍କରେ ନିବେଶକାରୀଙ୍କୁ ଅଭିଯୋଗ କରିବାକୁ ପରାମର୍ଶ ଦେଇଛି। ସିକିମ୍, ସୁଇଜରଲ୍ୟାଣ୍ଡ, ଛତିଶଗଡ଼, ଇନ୍ଦୋର, ପଶ୍ଚିମବଙ୍ଗରେ ରହୁଥିବା ଓଡ଼ିଆ ଅର୍ଥ ଲଗାଣକାରୀ ଠକେଇର ଶିକାର ହୋଇଥିବା ଜଣାପଡ଼ିଛି। ତେଣେ ଗତ ଡିସେମ୍ବରରେ ନିବେଶକଙ୍କ ଉଦ୍ଦେଶ୍ୟରେ ଅଭିଯୁକ୍ତ ସନ୍ତୋଷ ଆଚାର୍ଯ୍ୟ ଜାରି କରିଥିଲା ଏକ ଭିଡିଓ, ଯେଉଁଥିରେ ସେ ଧୈର୍ଯ୍ୟ ଧରିବାକୁ ନିବେଶକମାନଙ୍କୁ ଆଶ୍ୱାସନା ଦେଉଥିଲା। ତେବେ ଏଭଳି ଘଟଣା ବାରମ୍ବାର ଘଟୁଥିଲେ ବି ଲୋକେ ଚେତୁ ନଥିବାରୁ ଏଭଳି ମିଥ୍ୟା ପ୍ରଲୋଭନରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ଆଇନଜୀବୀ।
ଭାରତବର୍ଷରେ ଯେଉଁମାନେ ଅର୍ଥ ଯୋଗାଣକାରୀ ସଂସ୍ଥା ଖୋଲୁଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ହେବା କଥା। ରିଜର୍ଭ ବ୍ୟାଙ୍କ ଦ୍ୱାରା ବିନା ପଞ୍ଜୀକରଣ ହେଇକରି ମୋଟେ ଆରମ୍ଭ ହେବା କଥା ନୁହେଁ। ଆରମ୍ଭରୁ ହିଁ ଏମାନଙ୍କୁ ମନା କରିବା କଥା, ଏଲାଉ କରିବା କଥା ନୁହେଁ। ନମ୍ବର 1, ଚୋରା ଛୁପା ଯଦି କିଏ କରୁଛନ୍ତି, ଲୋକମାନଙ୍କ ଭିତରେ ସେତିକି ଜାଗୃତି, ସେତିକି ଜାଗରଣ ହେବା କଥା। ଦେଖନ୍ତୁ, ଚିଟଫଣ୍ଡ ସ୍କିମ୍ ଯୋଗୁଁ ପଇସା ବୁଡ଼ିଲା, ବହୁତ ଗୁଡ଼ିଏ ସଂସ୍ଥାରେ ପଇସା ଯୋଗେଇକରି ଏଠି ପଇସା ଲୋକ ଖାଇକରି କୋଟି କୋଟି ପଳେଇ ଗଲେ। ଲୋକେ ଏଥିରୁ ଶିଖୁନାହାନ୍ତି। ମିଡ଼ିଆରେ ବାହାରୁଛି, ପେପରରେ ବାହାରୁଛି, ସରକାର ବାରମ୍ବାର ଘୋଷଣା କରୁଛନ୍ତି, RBI ବି ନୋଟିଫିକେସନ୍ କରୁଛନ୍ତି, ତାପରେ ମଧ୍ୟ ଜାଲରେ ପଡ଼ୁଛନ୍ତି। ଲୋକମାନଙ୍କର ରାତାରାତି କୋଟିପତି ହେବାର ଯେଉଁ ନିଶା ଏବଂ ଦୁଇ ନମ୍ବରୀ ପଇସାକୁ ଇନଭେଷ୍ଟ କରିକି ପଇସା କମାଇବା ନିଶା ଯୋଗୁଁ ଏବେ ଫସୁଛନ୍ତି।
ଲୋଭର ବଶବର୍ତ୍ତୀ ହେଇକରି ଏଇଆ କରୁଛନ୍ତି ଏବଂ ଏଇ ଯେଉଁ ଫ୍ରଡ଼୍ ଅନୁଷ୍ଠାନମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ସେମାନେ ଉତ୍ସାହିତ କରି ଏ କରୁଛନ୍ତି ଏବଂ ଲୋକ ଅଯଥା ନିରୀହ ଲୋକ ଏଥିରେ କ୍ଷତିଗ୍ରସ୍ତ ହେଉଛନ୍ତି। 2-4 ମାସ, 6 ମାସ, ବର୍ଷେ ପର୍ଯ୍ୟନ୍ତ ପାଉଛନ୍ତି, ତାପରେ ଆଉ ପାଉନାହାନ୍ତି। ଯେତେବେଳେ ପାଉନାହାନ୍ତି ବର୍ଷ ବର୍ଷ ପରେ, ତାପରେ ସେମାନେ ପଶ୍ଚାତାପ କରୁଛନ୍ତି, ଅନୁତାପ କରୁଛନ୍ତି ଯେ ଏଇଟା ପଇସା ପାଉନୁ, ଏଇଟା ପ୍ରକୃତରେ ଠକାମି। ତାପରେ ସେଟା ହେଉଛି ସେ ଯେଉଁ କହୁନି ଲୋଭ, ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଇଆ ହେଉଛି ସେଟା।
ସମସ୍ତ ଅଭିଯୋଗ ନେଇ ଏମ୍ସିଏକ୍ସ ସଂସ୍ଥା ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ଅଳ୍ପ ସମୟରେ ଅଧିକ ଟଙ୍କା ରୋଜଗାର କରିବାର ଲୋଭ ହିଁ ଲୋକମାନଙ୍କୁ ଠକାମିରେ ପକାଉଛି। ଆଉ ଠକ ସଂସ୍ଥାମାନେ ତ ସୁଯୋଗର ଅପେକ୍ଷାରେ ଥାଆନ୍ତି, ଏଭଳି ଲୋକମାନଙ୍କୁ ସେମାନେ ନିଜର ମାୟାଜାଲରେ ପକାଇଥାନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।